ଝଲସିବ ଅଲାରନାଥ ପୀଠ, ବିକାଶ ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ବ୍ରହ୍ମଗିରି ସ୍ଥିତ ଅଲାରନାଥ ମନ୍ଦିର ବିକାଶ କାର୍ଯ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେ ଅଲାରନାଥ ପୀଠ ପରିଦର୍ଶନ କରିଥିଲେ। ପ୍ରଭୁଙ୍କ ଦର୍ଶନ କରି ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ପରେ ଲକ୍ଷ୍ମୀ ଓ ଚୈତନ୍ୟ ମନ୍ଦିର ପରିଦର୍ଶନ କରି ପୀଠର ବିକାଶ ଓ ସୌନ୍ଦର୍ଯ୍ୟକରଣ ନେଇ ଜିଲ୍ଲାପାଳ ଓ ସେବାୟତଙ୍କ ସହ ଆଲୋଚନା କରିଥିଲେ। ପୀଠର ବିକାଶ ପାଇଁ 15 ଦିନ ଭିତରେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ। ସେବାୟତ, ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଉପଯୁକ୍ତ ସୁବିଧା ବ୍ୟବସ୍ଥା କରାଯିବ। ମନ୍ଦିର ଉନ୍ନତିମୂଳକ କାର୍ଯ୍ୟ ବର୍ଷକ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଆଜିର ସମୀକ୍ଷା ବେଳେ ଉପସ୍ଥିତ ଥିଲେ ପୁରୀ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ। ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସିଥାନ୍ତି। ବିଶେଷ କରି ମହାପ୍ରଭୁଙ୍କ ଅଣସର ସମୟରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ। ଏହି ପୀଠର ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଆସୁଛନ୍ତି।
ଚିଫ ମିନିଷ୍ଟର ନିର୍ଦ୍ଦେଶ କ୍ରମେ 5T secretary sir ଆଜି ଅଲାରନାଥ ଟେମ୍ପଲ ଦର୍ଶନ ପାଇଁ ଆସିଛନ୍ତି और ଭଲ ଭାବରେ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ବି ନେଇଛନ୍ତି। और ଆମେ ସବୁ ସେବାୟତ ମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକି ଆମର ଅଲାରନାଥ ମନ୍ଦିରର ଗୋଟେ ଡେଭଲପମେଣ୍ଟ ପ୍ଲାନ୍ 15 ଦିନ ଭିତରେ ରେଡ଼ି କରିବା ପାଇଁ ଯାଉଛୁ, ଯେଉଁଟାକି ସବୁ ସେବାୟତ ମାନେ, ପବ୍ଲିକ ମାନଙ୍କର ସାଙ୍ଗରେ, ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଆମେ ରେଡ଼ି କରିବୁ। ତାପରେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ, ଗଭର୍ଣ୍ଣମେଣ୍ଟ ତା ଉପରେ ଫର୍ଦର ଆକ୍ସନ୍ ନେବେ।